ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଆମର ବୌଦ୍ଧ ରେଲୱେ ଷ୍ଟେସନରେ CRS inspection ହେବ। ତ କାଲି ଆସିଥିଲା ଆମର OHE inspection ବାଲେ, ଆମର ଲାଇନ୍ କାମ ଟିକେ ଥିଲା, ସେଟା କମ୍ପ୍ଲିଟ୍ କରିବା ଲାଗି। ତ ଲାଇନ୍ କାମ ଆଜି କେତେ କାଣା କମ୍ପ୍ଲିଟ୍ ହେଲା, ତ ଦେଖମା ଚାଲ। ଇଞ୍ଜିନ୍ ଆସିଥିଲା ରେଲୱେର, ତ ସେଟା ଅଛି କି ନାହିଁ ଦେଖମା ଚାଲ। ଡେରି ନାଇଁ କରିକି ଆଗକୁ ବଢ଼ମା।
ସାଙ୍ଗମାନେ, ଆଜି ହେଉଛି 5 ନଭେମ୍ବର, ଆମର ଯେନ୍ଟା CRS checking ହେବା ଆମର ବୌଦ୍ଧ ରେଲୱେ ଷ୍ଟେସନରେ। ତ ଦେଖିପାରୁଛ, ଏଇଟା କାଲି ଲଗାନା ହେଇଥିଲା ଏଇ ଗେଟ୍ଟା, ଆଜି ଲଗେଇ ସାରିଲେନ ପୁରା ରାତାରାତି କମ୍ପ୍ଲିଟ୍ କରିକି। ଆର୍ ଏବେ ଦେଖିପାରୁଛ, ଆମର ପ୍ଲାଟଫର୍ମରେ କେନ୍ସି ଟିକେ ବି ଜାଗାରେ କେନ୍ସି ଅଳିଆ ବି ନାଇଁନ, ଯେନ୍ଟା ଆମର CRS ଆସିବେ ବୋଲିକି ଆମର ବୌଦ୍ଧ ରେଲୱେ ଷ୍ଟେସନରେ ପୁରା ପ୍ଲାଟଫର୍ମ ସାଫ ସୁତୁରା କରା ହେଇକି ରଖା ହେଇଛି ଅଲରେଡ଼ି। ତ ଦେଖ, ଇଆଡ଼େ ଦେଖିପାରୁଛ, ପୁରା ସାଫ ସୁତୁରା ଏପଟ ସାଇଡ଼୍ରେ ସେପଟ ସାଇଡ଼୍ରେ। ଆର୍ ଦେଖ, ଏବେ ଗୋଟେ ବି ଲୋକ ନାଇଁନ, ଆଉ ଟିକେ ହେଲେ ବହୁତ ଲୋକ ହେଇଯିବେ ସକାଳୁ ସକାଳୁ। ସାଙ୍ଗମାନେ, ଏଇଠି ଆମର ଷ୍ଟାର୍ଟ ହେଇସାରିଲାନ ଝାରମୁଣ୍ଡା ରେଲୱେ ଷ୍ଟେସନରୁ ଆମର CRS ଲାଗି। ତ ଏବେ ଆମର ବୌଦ୍ଧ ରେଲୱେ ଷ୍ଟେସନ ଆଉ ଟିକେ ଗଲେ ପହଞ୍ଚିବା, 9 କି 10 ବାଜିପାରେ, ଠିକ୍ ନାହିଁ, ବହୁତ ଜଲ୍ଦି ପହଞ୍ଚିବାକୁ ଯାଉଛି ଆମର CRS। ଆମର ଲାଇନ୍ କାମ କାଲି ଟିକେ ଥିଲା, ସେଟା କମ୍ପ୍ଲିଟ୍ କରିସାରିଲେନ। ଆଜି ଲାଗି ଆମର କେନ୍ସି କାମ ବାକି ନାଇଁ ରଖି, ଲାଇନ୍ କାମ ଆର୍ ଷ୍ଟେସନ କାମ, ଆମର ପ୍ଲାଟଫର୍ମର ଯେତେ କାମ ଥିଲା, ସକାଳୁ ସକାଳୁ ଅନ୍ଧାର ଅନ୍ଧାର ସବ୍ ସାଫ କରିସାରିଲେନ, ସବ୍ କାମ କରିସାରିଲେନ, ସାଫ ସଫା ସୁତୁରା କରିକି ପୁରା ରେଡ଼ି କରିସାରିଲେନ, ଚକାଚକ କରିସାରିଲେନ। ଆର୍ ଏପଟେ ଦେଖ ସାଙ୍ଗମାନେ, ଆମର ଟ୍ରାକ୍ କାମ କେନ୍ତା କାଣା ଆମର ଏଇଟା ସବୁ କରୁଛନ୍। ଏବେ ଦେଖିପାରୁଛ, ପୁରା ଆମର ମଜବୁତି କରିକି ଏଟା ଏନେ ଲଗାବେ। ଆରେ ଦେଖିବ କେନ୍ତା ଆମର ମେଟାଲ ଯେତେ ଅଛି ତାକୁ ଆହୁରି ହାର୍ଡ଼ଲି ତଳେ ରଖବା ଲାଗି ଏବେ କେନ୍ତା ପୁସ୍ କରିବେ ତଳକୁ, ଦେଖିବ। ଦେଖୁଛ ସାଙ୍ଗମାନେ, କେନ୍ତା କାମ ଚାଲିଛେ, ଦେଖ କେତେ ସ୍ପିଡ଼ରେ। ଏବେ ଆସିବେ ଟିକେ ଆମର CRS ବାଲେ, ତ ସେଥିଲାଗି ବହୁତ ଏଇଟା କରୁଛନ୍ ମେହନତ ଏମାନେ। ଦେଖ, ତ ଦେଖିପାରୁଛ ସାଙ୍ଗମାନେ, କେତେ ମେହନତ କରୁଛନ୍। ଆର୍ ଏପଟେ ଦେଖ ସାଙ୍ଗମାନେ, ଆମର CRS ଲାଗି ଏପଟେ ଆମର କଲର୍ ମାରୁଛନ୍, ହ୍ୱାଇଟ୍ କଲର୍ ପେଣ୍ଟ କରୁଛନ୍ ମାନେ। କେତେ ସାଇଜରେ ପେଣ୍ଟ କରା ପଡୁଛି ଏଇଟା ଦେଖ, ପୁରା ହ୍ୱାଇଟ୍ ରେଡ୍ ହ୍ୱାଇଟ୍ ରେଡ୍ ବୋଲି ଦୁଇଟା କଲର୍ ମିକ୍ସ କରିକି ଏଇଟା କରୁଛନ୍। ଆଉ ଏପଟେ ଦେଖ, ସାଇଡ଼ରେ ପଛ ଆଡ଼େ ବି କେତେ କଲର୍ କରିଛନ୍ ଏମାନେ ଏନୁ, ଦେଖିପାରୁଛ। ଦେଖ, ଚାଲ ଆଗକୁ ବଢ଼ବା। ଆରେ ଏପଟେ ଦେଖ ସାଙ୍ଗମାନେ, ଆମ ସାଇଡ୍ ଗ୍ରିଲ୍ ଯାକ କଲର୍ କରି ସାରିଲେନ। ଦେଖ, ଗୋଟେ କଲର୍ ମାରିଛନ୍, ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଛ ଏଇଟା। ଦେଖ, ଏଇ ଗେଟ୍ ଆମର କାଲି ଲଗାନା ହେଇଥିଲା, ଆଜି ଲଗେଇ ଦେଇଛନ୍। ଦେଖ, ଆରେ କଲର୍ ମାରିକି ତାଲା ମାରିକି ସବୁ ରେଡ଼ି କରିଦେଇଛନ୍। ଆରେ ଏପଟେ ଦେଖ, ଆମର ଯେ ଫୁଟ ଓଭର ବ୍ରିଜ୍ ଅଛି, ତାର ଉପରେ ଆମର ଲାଇନ୍ କାମ ଚାଲିଛେ। ଆରେ ଏବେ ଦେଖ, ଏଥର ପ୍ଲାଷ୍ଟର ସାଇଡ଼ରେ ଟିକେ ଟିକେ ଚାଲିଛେ। ଆରେ ଦେଖ, ବାହାର ଲାଇଟ୍ ଆଣିଛନ୍ ଚାଲବା ଲାଗି ଉପରେ, ଯେନ୍ଟା ରାତି ପୁରା ଅନ୍ଧାର ଥିଲେ ଆମର ଲଗା ହବା। ଆରେ ଉପରେ ଦେଖ ସାଙ୍ଗମାନେ, ତା ତଳେ ଯେନ୍ ତମ୍ବୁ ମାରି ରଖିଛନ୍ ଲୋକମାନେ। ଏନେ ଆମର ସବୁ ୱେଲ୍ଡିଂ ସବୁ ହେଇଛି ଏନେ।
ଆର୍ ଏପଟେ ଦେଖ ସାଙ୍ଗମାନେ, ଆମର ଲାଇନ୍ କାମ ଉପରେ ଲାଗିଛି। ଦେଖ, ତଳେ ପାଇପ୍ ରଖିଛନ୍ ତଳେ ଆଉ ଉପରେ ଲଗାବାର ଲାଗି। ତାର ଉପରେ ଦେଖ, ହ୍ୱାଇଟ୍ କଲର୍ ପାଇପ୍ଟେ ଯାଇଛି ଆମର ଫୁଟ ଓଭର ବ୍ରିଜ ଉପରେ ଦେଖ। ଆର୍ ଏପଟେ ଦେଖ, ଆମର ତଳକୁ କେନ୍ତା ବଢ଼ିଆ ଦେଖାଯାଉଛି। ଆରେ ଓଭର ବ୍ରିଜ ଉପରେ ଦେଖ ଆମର ପ୍ଲାଟଫର୍ମ ସେଟା। ଇନେ ଆମର କାଲି ଆମର OHE inspection ଚାଲିଥିଲା ଆମର ଲାଇନ୍ କାମ ଲାଗି। ଏପଟେ ସେଟା ଦେଖିପାରୁଛ, ଆମର କେତେ ଲମ୍ବା ଚଉଡ଼ା ଅଛି। ଆରେ କେତେ ଲୋକ ବି ଏବେ ଦେଖି ଆସିଛନ୍ ଦେଖ। ଉପରେ ଦେଖ, ଆମର ଲାଇନ୍ କାମ ଚାଲିଥିଲା। ଆରେ ତଳକୁ ଦେଖ, ଆମର ପ୍ଲାଟଫର୍ମ ଲୋକମାନେ। ସାଙ୍ଗମାନେ, ଉପରକୁ ଦେଖ, ପାଇପ୍ ଲାଗିଛି ଆମର ଲାଇନ୍ ୱାରିଂ ଲାଗି। ଲୋକମାନେ ଅଛନ୍, କାମ କରୁଛନ୍ ଏମାନେ ସବୁ। ଏ ତଳେ ଦେଖ, ଏମାନେ ସବୁ କାମ କରୁଛନ୍। ଏପଟେ ଆହୁରି ସାମାନ ଉପରେ ଆମର ଫୁଟ ଓଭର ବ୍ରିଜ ଉପରେ ରଖାହେଇଛି ଏଇଟା। ଏଟା ସବୁ ସେନ କାମ ସରିଲା, ତାପରେ ସେଟା ସିଡ଼ି ଧରିକି ଉପରକୁ ଆସିବେ, ପୁଣି ତାର ଉପରେ କାମ କରିବେ ଏବେକା। ଦେଖିପାରୁଛ ସାଙ୍ଗ, ଆମର ଏଇଟା ହଉଛି ଆମର ମାଲବାହୀ ଟ୍ରାକ୍ 5ଟା ଅଛି। ଦେଖ, ସୁନ୍ଦର ଦେଖାଯାଉଛି। ଏଇଟା ପାସେଞ୍ଜର ଟ୍ରକ୍ 3ଟା। ଦେଖ, ଫୁଟ ଓଭର ବ୍ରିଜ କେତେ ଚଉଡ଼ା ଆର୍ ଲମ୍ବା ଦେଖାଯାଉଛି। ଆର୍ ଏପଟେ ଦେଖ ସାଙ୍ଗମାନେ, ଆମର ବୌଦ୍ଧ ରେଲୱେ ଷ୍ଟେସନ ଲୋକମାନେ ଅଛନ୍।
तुम्हारा नहीं
ଏଇଟା ଅଫିସଟା ଆମର। ଏ ପିଲା ଲୋକଟା ଆମର ଏଇନା ପୁରା ରେଲୱେ ଷ୍ଟେସନ ଆରମ୍ଭରୁ ଅଛି।
क्लियर नहीं है।
ଏଇନା 5 ବର୍ଷ ହେଲାନ ଆମର ଷ୍ଟାର୍ଟ ହେଲାନ ଯେତେବେଳେ ଯେବେରୁ ଆମର ରେଲୱେ ଷ୍ଟେସନଟା, ତ ସେବେରୁ ଏଇ ଲୋକଟା ଏଇନା କାମ ଅଛି ଆମର କଣ୍ଟ୍ରାକ୍ଟର ହିସାବରେ। ଆର୍ ଏପଟେ ଦେଖ ତମ ଅର୍ଜୁନ, ତାର ତଳେ କେତେ ଗ୍ରିଲ୍ ଆହୁରି ୱେଲ୍ଡିଂ ଚାଲିଛି ବି ଆମର ରେଲୱେ ଷ୍ଟେସନ।
ଆର୍ ଏପଟେ ଦେଖ ସାଙ୍ଗମାନେ, ଆମର ମାଲବାହୀ ଟ୍ରାକ୍। ଏଇଟା ହଉଛି ଆମର ଯେନ୍ ଲୋକଟା ଠିଆ ହେଇଛେ, ଏଇଟା ଆମର ହଉଛି 3 ନମ୍ବର ପ୍ଲାଟଫର୍ମ। ଆଉ ତାର ଆଗଟେ ଯେନ୍ ଅଛି, ସେଟା ଆମର ଅଛି 2 ନମ୍ବର ପ୍ଲାଟଫର୍ମ। ଆଉ ତାର ଫ୍ରଣ୍ଟ ଯେନ୍ ଅଛି, ସେପଟେ ଛଣି ଛୁଆ ହେଇଛେ, ସେଟା ହଉଛି ଆମର 1 ନମ୍ବର ପ୍ଲାଟଫର୍ମ। ଦେଖିପାରୁଛ, ଏ ଲୋକଟା ବହୁତ ଦିନୁ କାମ କରୁଛି ଏନେ, ଲଗଭଗ 5 ବର୍ଷ ହେଇଗଲାନ।